କଟକ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଉ ଏହା ଅନ୍ତର୍ଗତ 7ଟି ବିଧାନସଭା ପାଇଁ ଆଜିଠୁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। 6 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଗ୍ରହଣ କରାଯିବ। 7 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ପ୍ରକ୍ରିୟା ରହିଛି। 9 ତାରିଖ ଅପରାହ୍ନ 3ଟା ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମେ 25 ତାରିଖରେ କଟକ ଲୋକସଭା ଆସନରେ ମତଦାନ ହେବ। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ରହିବ। ସାଲେପୁର, ମାହାଙ୍ଗା, ନିଆଳି ବିଧାନସଭା ପାଇଁ 14 ମେରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ସାଲେପୁର, ମାହାଙ୍ଗା ଓ ନିଆଳିରେ ଜୁନ୍ 1 ତାରିଖରେ ମତଦାନ ହେବ। ବଡ଼ମ୍ବା ପାଇଁ 292ଟି ବୁଥ୍, ବାଙ୍କି ପାଇଁ 237ଟି ବୁଥ୍, ଆଠଗଡ଼ ପାଇଁ 254ଟି ବୁଥ୍, ବାରବାଟୀ କଟକ ପାଇଁ 216ଟି ବୁଥ୍, ଚୌଦ୍ୱାର କଟକ ପାଇଁ 212ଟି ବୁଥ୍, କଟକ ସଦର ପାଇଁ 242ଟି ବୁଥରେ ମତଦାନ କରାଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ଓ ମତଦାନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ମୋଟ 90ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି।
କଟକ ଜିଲ୍ଲାର ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଆସେମ୍ବଲି କନଷ୍ଟିଚୁଏନ୍ସି ବ୍ୟତୀତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ଅଛି। ସେଥିପାଇଁ ଆଜି ଇଲେକ୍ସନ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏଥିପାଇଁ ନୋମିନେସନ୍ ପେପର ଦାଖଲ କରିବାର ସମୟ ଦିନ 11ଟାରୁ ଷ୍ଟାର୍ଟ କରାଯାଉଛି। ଆଜିଠାରୁ ଆରମ୍ଭ କରିକି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 6 ମେ 2024 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ୱାର୍କିଂ ଡେରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନୋମିନେସନ୍ ପେପର ରିସିଭ୍ କରାଯିବ ଏବଂ ନାମାଙ୍କନ ପତ୍ର ଯାଞ୍ଚ କରିବାର ତାରିଖ 7 ମେ 2024କୁ ଧାର୍ଯ୍ୟ କରାଯାଇଛି। ଏଗେନ୍ ସେଇଟା ଦିନ 11ଟାରୁ ଆରମ୍ଭ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ 9 ମେ 2024କୁ ଧାର୍ଯ୍ୟ କରାଯାଇଛି ଏବଂ 9 ମେ 2024ର ଦିନ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ଯେକୌଣସି ଦାଖଲ କରିଥିବା ବ୍ୟକ୍ତିବିଶେଷ ପ୍ରତ୍ୟାହାର କରିନେଇ ପାରିବେ।